ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ପଞ୍ଚାୟତ ମୁରାରୀପୁର ମୁଖ୍ୟ କେନାଲରେ 10 ଫୁଟର ଘାଇ। ଶତାଧିକ ଚାଷ ଜମିରେ କେନାଲ ପାଣି ମାଡ଼ିଯିବା ଫଳରେ ଚାଷୀ କୂଳ ଏବେ ଚିନ୍ତାରେ। ଏପଟେ ନଈରେ ବନ୍ୟା ପାଣି ଆସିନଥିବା ବେଳେ କେନାଲର ସାମାନ୍ୟ ପାଣିରେ ଘାଇ ସୃଷ୍ଟି ହେବା ଚାଷୀଙ୍କ ଚିନ୍ତାର ବିଷୟ ପାଲଟିଛି। ନିମାପଡ଼ା ଜଳସମ୍ପଦ ବିଭାଗ ପାଖେ ଖବର ପହଞ୍ଚିବା ପରେ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ସତ୍ତ୍ୱେ କେନାଲରେ ଭରପୁର ପାଣି ଥିବାରୁ ଏବେ ବି ଚାଷ ଜମିରେ ଜଳସ୍ତର ବଢ଼ିବାରେ ଲାଗିଛି। ମରାମତି କାର୍ଯ୍ୟ ଚାଲିଥିବା ବେଳେ ବର୍ଷାର ପରିମାଣ ମଧ୍ୟ ଅନୁରୂପ ଭାବେ ବଢ଼ି ଚାଲିଛି। ଏବେ ଅପେକ୍ଷା, ମୁଣ୍ଡରେ ହାତ ଦେଇ ବସିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳୁଛି କେବେ? ସ୍ଥାନୀୟ ସରପଞ୍ଚ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କୁ କରିଛନ୍ତି ଅନୁରୋଧ।
ଆମେ ଭୋର 5ଟାରୁ ଜାଣିବାକୁ ପାଇଲୁ ଯେ 5 ଫୁଟ ଉପରେ ଘାଇ ଭାଙ୍ଗି ଯାଇଛି, ଚାଷ ଜମି ଆଡ଼ିକି ମାଡ଼ି ଆସିଛି ପାଣି। ବହୁ କ୍ଷୟକ୍ଷତି ହେଇଛି। ଧାନ ଜମି ସବୁ ବୁଡ଼ି ଯାଇଛି ଆଉ କିଛି ଫସଲ ବି ନଷ୍ଟ ହେଇଛି। ଆଉ ଯେ ଆମେ ଜେଇ ଆଉ ଏସ୍ଡିଓଙ୍କୁ ଡାକିକିରି ସେସବୁ ମରାମତି କାମ ପାଇଁ ପଠେଇଛୁ। ଆମେ ସରକାରଙ୍କ ପାଖେ, ମୁଁ ସରପଞ୍ଚ ହିସାବରେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଆମର ଯେଉଁ ଚାଷ ଜମି ଗୁଡ଼ା କ୍ଷତି ହେଇଛି, ଲୋକମାନଙ୍କୁ ସେସବୁର କ୍ଷତିପୂରଣ ଦିଆଯାଉ।
ହଁ, କାଲି ଭୁବନେଶ୍ୱର ଠାରୁ ନିମାପଡ଼ା ପର୍ଯ୍ୟନ୍ତ ଅତ୍ୟଧିକ ବର୍ଷା ହେଇଯାଇଛି, ଯେଉଁଥିପାଇଁ ଡାଉନ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ରେ ଆମର ଉପରେ ହେଡ଼୍ ଲେବୁଲ୍ ପୋର୍ସନରେ ସବୁ କେନାଲ ଗୁଡ଼ାକ ବନ୍ଦ ହେଇଯାଇଛି। ବନ୍ଦ ହେଇଯିବାରୁ ଏକ୍ସେସ୍ ପାଣି ଆସିଗଲା। ଆଉ ଏଇ ଭୋର ବେଳକୁ ପ୍ରାୟ ହେବ ଉପର ଲେବୁଲ୍ରେ ଗୋଟେ ଗଳିଆ ଥିଲା, କ'ଣ ହେଇଥିଲା, ସେଠି ପାଣି ଯାଇକରି ସେଟା ପେଲି ଦେଇଛି, ଯେଉଁଟାକୁ ଆମେ ବର୍ତ୍ତମାନ ସୁଦ୍ଧା ତା'ର ରିଷ୍ଟୋରେସନ୍ ଆରମ୍ଭ କରିସାରିଲାଣି। ସନ୍ଧ୍ୟା ସୁଦ୍ଧା ତାକୁ କମ୍ପ୍ଲିଟ୍ କରିଦେବୁ। ସେ ଭିତରେ ତ ସରକାରଙ୍କ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେଇ ପ୍ରକାର ଯାହା ସରକାର କରିବେ।
ଗୋଟେ ପକେଟ 20 କିଲୋ ବିହନ ଆଣିଥିଲି, ସେ ଗଜା ହେଲାନି, ନଷ୍ଟ ହେଇଗଲା। ପୁଣି ଆହୁରି ଗୋଟେ ପକେଟ ଫେର 20 କିଲୋ ଆଣି ପକେଇଥିଲି, ଯାଇଥାଇ ପୂଜା ଗୋଲ୍ଡ ଆଉ ପକେଇଥିଲି ତ ମୋଟେ 15 ଦିନ ହେଇଛି, ତଳି ହେଇକି ବୁଡ଼ିକିରି ନଷ୍ଟ ହେଇଗଲା ସବୁ। ଆଉ କ'ଣ କରିବୁ ଆଜ୍ଞା? କେମିତି ଚଳିବୁ? ପିଲେ କେମିତି ଚଳିବେ? ପାଞ୍ଚ ମୋର ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ, ଆଉ ବୋହୂଟିଏ, ନାତୁଣୀ ଯୋଡ଼ିଏ।
ବିଲ କେତେ ଚାଷ?
ବିଲ ମୋର 1.5 ଏକର। ମୁଁ ଦି ପାଏ ଭାଗ କରେ ଲୋକଙ୍କଠୁ।
ଆଜ୍ଞା, କଣ କହିବେ, ଯୋଉ ଏଭଳିଆ ଏକ ବନ୍ୟା ଅଞ୍ଚଳ, ଆମର ପୁରା ବନ୍ୟା ଅଞ୍ଚଳ, ବନ୍ୟା ଆସିକି ଧାନ ବିଲ ନଷ୍ଟ ହୁଏ, କିନ୍ତୁ ଏବେ ବନ୍ୟା ନ ଆସୁ ଯୋଉ କେନାଲରେ ଘାଇ ସୃଷ୍ଟି ହେଇକି ଯୋଉ କୃତ୍ରିମ ବନ୍ୟା ହେଇଛି, କଣ କହିବେ?
ଆଜ୍ଞା, କେନାଲ ବଢ଼ି ତ ଏପର୍ଯ୍ୟନ୍ତ ଆସିନି। ବଢ଼ି ଆଇଲେ ଯାହା ଆଗକୁ ହବ। ଏବେ କେନାଲରେ ଏମିତି କାମ ସବୁ ଲୋକ ରୁହନ୍ତି, କେନାଲ ବନ୍ଧ ଭାଗି ହେଇଛି, ସବୁ ନଷ୍ଟ ଭଷ୍ଟ। ଆମେ ସକାଳୁ ଉଠିଲା ବେଳକୁ ଆସି ବିଲ ବାଡ଼ି ସବୁ ବୁଡ଼ିକିରି ତଳି ତୁଳା ତାଙ୍କର ସେ ପୁଅ ଘର ଉପାଡ଼ିଥିଲେ, ସିଏ କୁଆଡ଼େ ଭାସି ଭୁସି ସବୁ ଚାଲିଗଲେଣି।
ଆଜ୍ଞା, ଏଭଳିଆ ଘଟଣା କେମିତି ଆମେ ଚଳିବୁ? ଆମେ ଗୋଟେ ଚାଷୀ, ସବୁ ବିହନ ସବୁ କରଜ ଦାମ କରିକି ଆଣିକି ପକେଇଥିଲୁ। କେନାଲରେ କି ପାଣି ଆସିକି ଏ ସବୁ ଘାଇ ହୁଗା ଭାଙ୍ଗିକିରି ସବୁ ଏମିତି ସବୁ ନଷ୍ଟ କରୁଛୁ। ଆଉ ଏ ଟାଇମ୍ରେ ଆଜ୍ଞା ଚାଷ କରିପାରିବୁ? କିଛି ଚାଷ କରିପାରିବୁ ନାହିଁ।
କେତେ ବିଲ ଆଜ୍ଞା ଚାଷ କରିଥିଲେ?
ଆଜ୍ଞା, ଆମେ ଚାରି ଭାଇ, ବିଲ 8-10 ଏକର ଆମେ ଚାଷ କରିଛୁ। ଏବେ କିଛି ଆଉ ଉପାୟ ଆମର ନାହିଁ।
କେତେବେଳେ ଆପଣ ଦେଖିଲେ ଯେ ଘାଇ ହେଇଛି ବୋଲି, କେତେବେଳେ ଦେଖିଲେ?
ଆଜ୍ଞା, ଆମେ ଉଠିଲା ବେଳକୁ ତ ସବୁ ପାଣି ହେଇଗଲାଣି। ଆଉ ଆମେ ରାତିରେ ଦେଖିଛୁ, କିଛି ନଥିଲା। ଆମେ ତଳି ତୁଳା ଯାହା ପକେଇଥିଲୁ, ଓପଡ଼ା ଓପଡ଼ି କରି ସବୁ କୁଆଡ଼େ ସବୁ ଆସି ବସିକି ଗଲେଣି। ଏଇ ପ୍ରକାର ଧନ୍ଦା, ଆମେ ଚଳିବୁ କେମିତି?
ପ୍ରଶାସନ ଅଧିକାରୀ କିଏ ଆସିଲେ ନା ଆସିନାହାନ୍ତି?
ଆଜ୍ଞା, କେହି ଆସିନାହାନ୍ତି।
କଣ ଯୋଉ ରହିଥିଲା, ଯୋଉ ଘାଇ ଭାଙ୍ଗିବାର କାରଣ କଣ ଥିଲା?
କାରଣ କିଛି ନାହିଁ ଆଜ୍ଞା, କିଏ କେତେବେଳେ ଗଳିଆ ପଡ଼ିଥିଲା, ସେ ମୁଜାମୁଜି କରିଥିଲେ। ଏବେ ଆମେ ଉଠିଲା ବେଳକୁ ତ ଘାଇ ହେଇକିରି ଏ ପ୍ରକାର ଧନ୍ଦା ସବୁ। ଏ କେନାଲ ପାଣି ଆଜ୍ଞା ଏମିତି ନଷ୍ଟ ବଷ୍ଟ ସବୁ ହେଲା। ନଈ ପାଣି ଆସିଲେ ଆଜ୍ଞା କିଛି ରହିବନି।
ତାର କଣ ପ୍ରତିକାର କଣ?
କଣ ପ୍ରତିକାର? ଏବେ ଏଥିପାଇଁ ସରକାର ଯଦି ଆମକୁ ସାହାଯ୍ୟ ହେବେ ଚଳିବୁ, ନହେଲେ ନାହିଁ କିଛି ଆମର ଉପାୟ ନାହିଁ। ଆଉ କରିବୁ କ'ଣ? ଆପଣ ତ ସବୁ ଦେଖୁଛନ୍ତି ସବୁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।